କଳାକାର ତ ଦିନରେ ଶୋଇଲେ, ରାତିରେ ଯାତ୍ରା କଲେ। କିଏ ଅଛି ସମ୍ବଲପୁରରେ, କିଏ ଅଛି ବାଲେଶ୍ୱରରେ, କିଏ ଅଛି ଭୁବନେଶ୍ୱରରେ, କିଏ ଅଛି ଜଗତସିଂହପୁରରେ। କୋଉ ପାର୍ଟି କଳାକାର ତ ଗୋଟେ ଦିଟା ନୁହନ୍ତି ନା। କଳାକାର ନିହାତି 4000 ଖଣ୍ଡେ କଳାକାର ବାହାରିବେ ଯାତ୍ରା ପାର୍ଟିରୁ କି 1200 କଳାକାର ବାହାରିବେ, ଯାହା ବି ହଉ, ମୁଁ ତ ସେ ବିଷୟରେ ଜାଣିନି। ସେ ଏକାଠି କେମିତି ହେଇପାରିବେ? ତାଙ୍କ ଛୁଟି ହେଲେ, ଯେତେବେଳେ ଛୁଟି ହବ ଏକାଠି ହେବେ। କଥାଟା ବୁଝିପାରୁଛନ୍ତି କି ନାହିଁ? ଏବେ କେମିତି ଏକାଠି ହେବେ? ଏବେ ଧରିନିଅ ମୁଁ ଭୁବନେଶ୍ୱର ଅଛି, ମୁଁ
ନାଇଁ, ଆପଣଙ୍କର ଗ୍ରୁପ ଥିବ, ଆପଣଙ୍କର ଚାଟ୍ ହଉଥିବ। ହଁ, ସମସ୍ତଙ୍କୁ ଗ୍ରୁପ ଥିବ, ସେଠି ଲେଖା ହଉଥିବ କିମ୍ବା ଜଣାଉଥିବେ ଯେ ଆମେ ଏକାଠି ହେବା, ଆମେ ସଂଗଠିତ ଭାବରେ ଫାଇଟ୍ କରିବା।
ଯାହା ଥିବ ସେଇଟା କଣ ମୁଁ ଆଉ ଆସିକି ସାମ୍ନାରେ କହିଦେବାଟା, ସବୁ ଜିନିଷଟା କଣ ଆମେ ସାମ୍ନାରେ କହିପାରିବୁ କି ଆମର?
କିନ୍ତୁ ନରୀ ପଣ୍ଡାଙ୍କ ପାଇଁ ଗୋଟେ ନିୟମ, ପୀୟୁଷଙ୍କ ପାଇଁ ଗୋଟେ ନିୟମ ହେଲା।
ସେ ତାଙ୍କୁ ଯାଇ ପଚାରନ୍ତୁ, ସେ କାହିଁକି ଦିଟା ନିୟମ ଅଲଗା ଅଲଗା କଲେ। ମତେ ପଚାରିଲେ ମୁଁ କେମିତି କହିବି? ତେଣୁ ପୀୟୁଷ ମେଟରଟା ଅଲଗା, ନରୀ ନନା ମେଟରଟା ବି ଅଲଗା। ଆପଣ ଆଉ ବିଚାରଟାକୁ କେମିତି ସମାନ କରିଦଉଛନ୍ତି? ଦି ଜଣଙ୍କ ପ୍ରୋବ୍ଲେମଟା ଯେତେବେଳେ ଅଲଗା ଅଲଗା, ତ ଦି ଜଣଙ୍କୁ ଦି ଜଣଙ୍କ ସାଙ୍ଗରେ ସମାନ ତ କରିହବନି ନା। ଦି ଜଣଙ୍କ ପ୍ରୋବ୍ଲେମ ସ୍ୱତନ୍ତ୍ର ଅଲଗା, ବୁଝିପାରୁଛନ୍ତି କି ନାହିଁ?
କିନ୍ତୁ ନିୟମ ଅଲଗା ହେଇଗଲା, ଅର୍ଥାତ୍ ଆପଣ ଯୋଉ କହୁଛନ୍ତି ଯେ ଦି ଜଣ କଥା ଅଲଗା।
ପ୍ରୋବ୍ଲେମଟା ତ ଅଲଗା, ନିୟମଟା ବି ତ ଅଲଗା ହବ ନା। ପ୍ରୋବ୍ଲେମଟା ତ ଅଲଗା ନା। ଆପଣ ପ୍ରୋବ୍ଲେମଟାକୁ କାହିଁ ସମାନ କରୁଛନ୍ତି? ତାଙ୍କର ଥିଲା ସେ ଦିଟା ପାର୍ଟିର ଯୋଉ ଚୁକ୍ତିବଦ୍ଧ ଥିଲେ, କୋଉ ପାର୍ଟିରେ ରହିବେ, ତାଙ୍କର ସେଇ ପ୍ରୋବ୍ଲେମଟା ଥିଲା। ୟାଙ୍କର ଗୋଟେ ଅଲଗା ଟାଇପର ଅଭିଯୋଗ ଥିଲା। ଆଉ ଏ ଦି ଜଣଙ୍କୁ ସମାନ କରିଦେଲେ କେମିତି ହବ? ସେମିତି ତ ବହୁତ କଳାକାର ବି ବାହାରିବେ।
କିନ୍ତୁ ସେ ଗୋଟେ ପ୍ରତାପଙ୍କ କ୍ଷେତ୍ରରେ ଆମେ ଅନୁରୂପ ଭାବରେ ଦେଖିଲୁ, ତାଙ୍କୁ ବୟକଟ କରାଗଲା। ପ୍ରତାପ ବାବୁ ଯିଏ ଅଛନ୍ତି, ଯେ କମେଡିଆନ।
କରିଛନ୍ତି, ଦେଖିବା ସମୟ କହିବ ସେ ପୁଣି ଯାତ୍ରା କରୁଛନ୍ତି କି ନାହିଁ, କଣ ହବ। ସମୟ ଉପରେ ସବୁ କିଛି ଛାଡ଼ିଦିଅ, ସବୁ ଠିକ ହେଇଯିବ।
କିନ୍ତୁ ମ୍ୟାଡାମ, ଆପଣ ସାମ୍ନାକୁ ଆସିଲେ, ଆପଣ ଆଗ୍ରେସିଭଲି ସାମ୍ନାକୁ ଆସିଲେ, ଗୋଟେ ସପୋର୍ଟ କଲେ।
ଆସିନି, ଦେଖନ୍ତୁ।
କିନ୍ତୁ ଅନ୍ୟମାନେ କେହି ଆସିଲେନି, ଅନ୍ୟ କଳାକାରମାନେ।
ମୁଁ ଜାଣିପାରୁନି କାହିଁକି ଅନ୍ୟମାନେ କେହି ଆସୁନାହାନ୍ତି। କିନ୍ତୁ ଆପଣଙ୍କୁ ମୁଁ କେତେ ଥର ମନା କରିଛି? ପର୍ଟିକୁଲାର କୁହନ୍ତୁ, ଆପଣ ମତେ କେତେ ଥର ଫୋନ କରିଛନ୍ତି, ମୁଁ ଆପଣଙ୍କୁ କେତେ ଥର ମାନେ ପ୍ରୋବ୍ଲେମ ବତେଇ ଚାଲିଛି ଯେ ଇଏ କରିଛି, ଯୋଉଟା କି ଆଜି
ଆପଣ ବାରମ୍ବାର ମନା କରିଛନ୍ତି ଯେହେତୁ ସମୟ ହେଉନି।
ମତେ ଆପଣ ଆସିଲେ, ଆପଣଙ୍କ କଥା ମୁଁ କାଟି ପାଇଲି ନାହିଁ। ପାଞ୍ଚ ଥର ମନା କଲା ପରେ ମତେ ବି ନିଜକୁ ମୋ ବିବେକ ମତେ ଖରାପ ଲାଗିଲା ଯେ ଜଣେ ମତେ ବାରମ୍ବାର ଚାହୁଁଛନ୍ତି, ମୁଁ ତାଙ୍କୁ ଆଭଏଡ କରି ଚାଲିଛି, ମନା କରି ଚାଲିଛି। ତ ଆପଣ ଆସିଲେ, ଆପଣ ମତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଉତ୍ତର ଦଉଛନ୍ତି। ଆପଣ ଯଦି ତାପରେ କହିବେ କାହିଁକି ସାମ୍ନାକୁ ଆସନ୍ତି, ତାର କି ଉତ୍ତର ମୁଁ ଦେବି?
ଆଚ୍ଛା, ଏ ଯୋଉ କଳାକାର ସଂଘର ବୈଠକ ଅଛି, ବୈଠକରେ କଣ ନୀତିଗତ ନିଷ୍ପତ୍ତି ହେବ ଏବଂ କଣ ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି ପ୍ରାୟ, ମୁଁ ଦେଖୁଛି ପ୍ରାୟ କଳାକାର ବି ବାଇଟ୍ ଦେଇଛନ୍ତି, ବେଶୀ ମୋଟା ଘାଣ୍ଟୁଛି ମୁଁ ଦେଖୁଛି ଯେତିକି।
ଆପଣ ସେମିତି ଆଗ୍ରେସିଭଲି କହୁଛନ୍ତି ଏବଂ ଆପଣ ମାନେ ଆପଣ ଯେମିତି କହିଲେ ମୁଁ ଭଗବାନ ଉପରେ ଭରସା କରେ, ସତ କଥା କୁହେ, ସତକୁ ସାମ୍ନା କରେ, ଆପଣ ସେମିତି ସତ କହୁଛନ୍ତି ବୋଲେ ଆମେ ତାକୁ ଚଲାଉଛୁ।
ହେଇଥିବ। ତେଣୁ ଯୋଉଟା ହେଇଥିବ, ଯଦି ହୁଏତ ମୋଟା ବି ବେଶୀ ଚାଲୁଥିବ ବୋଲି ଆପଣ ବେଶୀ ଚଲାଉଛନ୍ତି। ତେଣୁ ବାହାରୁନାହାନ୍ତି କାହିଁକି? ବହୁତ ବାହାରୁଛନ୍ତି, ବହୁତ ବାହାରିବେ ସେଇଟା।
ସୁମନ୍ତ, ସେଇ ପ୍ରଶ୍ନକୁ ପୁଣି ଥରେ ଫେରନ୍ତୁ।
ତେଣୁ ଏ ଜିନିଷଟାକୁ ବି ବେଶୀ କଣ୍ଟ୍ରୋଭର୍ସି କରିବା ବି ଉଚିତ ନୁହେଁ।
ଆସନ୍ତାକାଲି କଳାକାର ସଂଘ ବା କଳାକାରମାନେ ଏକତ୍ରିତ ହେଉଛନ୍ତି।
ଆମ ଯାତ୍ରା ପାଇଁ ଅମଙ୍ଗଳ।
ତେଣୁ କାଲି ପାଇଁ ଯୋଜନା କଣ ଅଛି, ନମିତାଙ୍କର ଭୂମିକା କଣ ରହିବ, କେଉଁ
କୋଉଠି ନା କୋଉଠି ଏହା ଗୋଟେ ଯାତ୍ରାର ବହୁତ କୁପ୍ରଭାବ ପଡୁଛି।
ଆସନ୍ତାକାଲି ଯୋଉ କଳାକାର ସଂଘର ବୈଠକ ଅଛି, ସେ ବୈଠକରେ କଣ ଆକ୍ଚୁଆଲି ନୀତିଗତ ନିଷ୍ପତ୍ତି ହେବ ଏବଂ କଳାକାରମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବଡ଼ ବୈଠକ କରୁଛନ୍ତି, ଯୋଉଠି ଭୁବନେଶ୍ୱରରେ ହେଉଛି ବଡ଼ ବୈଠକ, ଯାହା ଆପଣଙ୍କର ଯିଏ ଷ୍ଟେଟ୍ କୋର୍ଡିନେଟର ଅଛନ୍ତି ବାପି ପଣ୍ଡା, ସେ ସୂଚନା ଦେଇଛନ୍ତି ଯେ ନମିତାଙ୍କ ଶୋ କଜର ପରଫେକ୍ଟ ଉତ୍ତର ଦିଆଯିବ, ଆପଣ ଅପେକ୍ଷା କରନ୍ତୁ।
କଳାକାର ସବୁ ଆସିବେ?
ଆପଣ ଅପେକ୍ଷା କରୁନାହାନ୍ତି, ମୁଁ ତ ସେଇଟା ବି ଆପଣଙ୍କୁ କହୁଛି, ଆପଣ ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ଆଉ ସମୟ ପୂର୍ବରୁ ଆପଣ ଯଦି କହିବେ ବର୍ଷା ରାତିକି ହବ, ଆପଣ ଯଦି ଏବେ ଛତା ଖୋଲିଦେବେ କେମିତି ହବ କହିଲେ?
ଆପଣ ବହୁତ କଥା ଲୁଚଉଛନ୍ତି ମ୍ୟାଡାମ।
ଆଉ କିଛି କଥା ମୁଁ ଲୁଚଉ ନାହିଁ। ସବୁ ଜିନିଷଠୁ ଦେଖନ୍ତୁ, ଯେହେତୁ କିଛି ଜିନିଷ ଏବେ କ୍ଲିୟର ହେଇନି, ମୁଁ ଆପଣଙ୍କୁ କେମିତି କ୍ଲିୟର କହିବି?
ଏଠି ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ ମାଲିକ ସଂଘର ଯେଉଁମାନେ ଅଛନ୍ତି ବରିଷ୍ଠ ନେତୃବୃନ୍ଦ, ସେ କହିଲେ କଳାକାର କିଏ ଯେ ଆମେ ଟଙ୍କା ଦେଲେ ସେ ଶୋ କରିବେ, ତେଣୁ ଆମର ଯାହାକୁ ଇଚ୍ଛା ଆମେ ତାକୁ ନେଇକି ମଞ୍ଚକୁ ନେବୁ।
କିଏ କହିଲେ ଏ କଥା?
ଏଟା ପବିତ୍ର ବାବୁ କହିଲେ ଯେ କଳାକାର କିଏ, ବାପି ପଣ୍ଡାଙ୍କର ପ୍ରତିକ୍ରିୟାରେ ସେ କହିଥିଲେ ଏଟା।
କଣ କହିଥିଲେ?
କହିଲେ କଳାକାର କିଏ?
କଳାକାର କିଏ? ବୋଧେ ସେ ଜାଣିନଥିବେ କଳାକାର କିଏ, ନହେଲେ ସେ କହିନଥାନ୍ତେ। ଯିଏ କଳାକାର କିଏ ଜାଣିଥିବ ସେ କେବେ କହିବନି କଳାକାର କିଏ। ଆପଣ କହିପାରିବେ କଳାକାର କିଏ? ମୁଁ କହିପାରିବି କଳାକାର କିଏ? କଳାକାର ହେଉଛି ଭଗବାନଙ୍କର ଅବଦାନ। କଳାଟା ସମସ୍ତଙ୍କ ଦେହରେ ନଥାଏ। ଏଇଟା ଆପଣ ମାନୁଛନ୍ତି ନା ମାନୁନାହାନ୍ତି?
ସ୍ୱୀକାର କରୁଛନ୍ତି।
ମାନୁଛନ୍ତି ତ? ତେଣୁ କଳାକାର କିଏ ଯିଏ କହିଥିବ, ହୁଏତ ତାଙ୍କର ଜ୍ଞାନ ନଥିବ କଳାକାରଙ୍କ ବିଷୟରେ, କଳାକାରକୁ ଚିହ୍ନିବାର ତାଙ୍କର ଜ୍ଞାନ ନଥିବ, ସେଥିପାଇଁ କହିଥିବେ କଳାକାର କିଏ। ଆଉ ଯୋଉ ଯାହା କଥା ତାଙ୍କ କଥା କହୁଛନ୍ତି, ମୁଁ ଟିକେ ବହୁତ ଅପସେଟ୍ ଥିଲି, ମୋବାଇଲ ଖେଳଉନଥିଲି, ମୁଁ ସେ ତ ସେଗୁଡ଼ା ସବୁ ଜାଣେନି। ସେ କେତେ ଦିନର ମାଲିକ?
କହିପାରିବେ ଆପଣ?
ମୁଁ ଜାଣିନି।
ଆଉ ଜାଣି ତ ନାହାନ୍ତି, କହିବେ?
ହଁ, ସେ କେତେ ଦିନର ମାଲିକ ସେଟା ମୁଁ ଅବଗତ ନାହିଁ।
ଆପଣ ଜାଣିବା ପାଇଁ ଚେଷ୍ଟା କରିବେ ସେ କେତେ ଦିନର ମାଲିକ। କଳାକାର 40 ବର୍ଷର, ଏବେ ବି ଆପଣ ଦେଖନ୍ତୁ ଯାତ୍ରାରେ ଅଛନ୍ତି 40 ବର୍ଷର କଳାକାର, 50 ବର୍ଷର କଳାକାର, ଅବସରଗତ ଯୋଉ ବର୍ଷିଆନ କଳାକାର ଅଛନ୍ତି। ତେଣୁ ସେ କହିଦେଲେ କାହା କହିବାଟା କ'ଣ ଆଉ କାହା ପାଟିରେ ହାତ ଦେଇ ହବ କି ଆଜ୍ଞା? ତାକୁ ଭଲ ଲାଗିଲା କହିଲେ। ସମସ୍ତଙ୍କ ସ୍ୱଭାବ, ଆପଣ ଯୋଉଟା ଏଇ ଟିକେ ପୂର୍ବରୁ କହିଲେ, ଆପଣ କାହିଁକି ସାମ୍ନାକୁ ଆସୁଛନ୍ତି, ଆପଣ ଯେମିତି ରୋକଠୋକ କହୁଛନ୍ତି, କେହି କହୁନାହାନ୍ତି। ମୋ ସ୍ୱଭାବ ଏଇଆ ମୁଁ କହିଲି, ତାଙ୍କ ସ୍ୱଭାବ ସେଇଆ ବୋଲି ସେ ସେଇଆ କହିଲେ।
ସେତିକି କହିନାହାନ୍ତି, ସେ କହିଲେ ମାଲିକ ହଉଛନ୍ତି ସର୍ବେ ସର୍ବା, ମାଲିକ ଯାହା କିଛି କରିପାରିବ। ଏଇ ୱାର୍ଡ ମଧ୍ୟ ଆମ ପାଖରେ ଅଛି ରେକର୍ଡିଂ ସହ, ମାଲିକ ସର୍ବେ ସର୍ବା।
ମାଲିକ ହଉଛନ୍ତି ସର୍ବେ ସର୍ବା, କିନ୍ତୁ ସେ ମାଲିକ ହଉଛନ୍ତି ଉପର ବାଲା, ସିଏ ହଉଛନ୍ତି ସର୍ବେ ସର୍ବା। ସେ ଠିକ କହିଛନ୍ତି, ମାଲିକ ସର୍ବେ ସର୍ବା, ମାଲିକ ଉପରେ ଅଛନ୍ତି, ସିଏ ହଉଛନ୍ତି ସର୍ବେ ସର୍ବା।
ଯେ ପ୍ରକୃତରେ ଯାତ୍ରା ମାଲିକ କଳାକାରକୁ ପରିଚୟ ଦିଏ ନା କଳାକାର ଗୋଟେ ଯାତ୍ରା ପାର୍ଟିକୁ ପରିଚୟ ଦିଏ?
ଉଭୟ ଉଭୟଙ୍କୁ ପରିଚୟ ଦିଅନ୍ତି। ଯା କଳାକାର ବିହୀନ ଯାତ୍ରା ପାର୍ଟି ହେଇପାରିବନି। ଯାତ୍ରା ପାର୍ଟିଟା ନହେଲେ ବି କଳାକାର ସେଠି ନାଇଁ। ଯାତ୍ରା ପାର୍ଟି ନହେଲେ ଶୁଣନ୍ତୁ, କଳାକାର ତା କଳା ପରିବେଷଣ କରିପାରିବ, ତାର କଳାକାରର ପରିଚୟ ରହିବ। କିନ୍ତୁ ଆମେ କଣ କରୁଛୁ? ଆମେ ପାର୍ଟିରେ ଆମ ପେସା ବୋଲି କରି ଆମେ ପେଟ ପୋଷଣ କରିପାରୁଛୁ। ଆମ ପେଟ ପୋଷଣ ହେଇନପାରେ। ଯାତ୍ରା ପାର୍ଟି ନହେଲେ ଆମ ପେଟ ପୋଷଣ ନ ହେଇପାରେ, କିନ୍ତୁ ଆମେ ଯେ ଗୋଟେ କଳାକାର ନୁହଁ, ଏଇଟା ଆମକୁ କେହି କହିପାରିବେନି। ଏବେ ବି ଦେଖନ୍ତୁ, ବହୁତ କଳାକାର ଯାତ୍ରା ପାର୍ଟି ଅଛନ୍ତି, ନିଜ ଯାତ୍ରା ପାର୍ଟି ନାହାନ୍ତି, ଆପଣଙ୍କ ତାକୁ କଳାକାରରେ ଗଣୁନାହାନ୍ତି। କଳା ଗୋଟେ ଚିତ୍ର ଆଙ୍କୁଥିବା ଗୋଟେ କଳାକାରକୁ ବି କଳାକାର କୁହାଯାଏ। ସେ କଣ କୌଣସି ଯାତ୍ରା ପାର୍ଟିରେ ଅଛି? ଗୋଟେ ଓଡ଼ିଶୀ ନୃତ୍ୟ କରୁଥିବା ଗୋଟେ ଯୋଉ ଓଡ଼ିଶୀ ନୃତ୍ୟ, ତାଙ୍କୁ ବି କଳାକାର କୁହାଯାଏ। ସେ କଣ କୌଣସି ଯାତ୍ରା ପାର୍ଟିରେ ଅଛନ୍ତି? ଗୋଟେ ଡ୍ରଇଂ କରୁଥିବା କିମ୍ବା ଗୋଟେ ମୂର୍ତ୍ତି ଆଙ୍କୁଥିବା କଳାକାରକୁ ବି କଳାକାର କୁହାଯାଏ। ସେ କଣ କୌଣସି ଯାତ୍ରା ପାର୍ଟିରେ ଅଛନ୍ତି? ୟାର ଉତ୍ତର ଆପଣମାନେ ରଖିବେ ଦର୍ଶକ ବନ୍ଧୁ, ମୁଁ ଠିକ କହୁଛି କି ଭୁଲ କହୁଛି। କଳାକାର କେହି ତିଆରି କରିନଥାନ୍ତି, କଳାକାରଙ୍କୁ ଭଗବାନ ତିଆରି କରିଛନ୍ତି। ଏଇଟାକୁ ମାନିବାକୁ ପଡ଼ିବ। କଳା ଅଭିନୟ ହଉ, ଯାଦୁ ହଉ ବା ଯୋଉ ଚିତ୍ରକଳା ହଉ, ଯେକୌଣସି କଳା ହଉ, କଳା ଥିବା ଲୋକଙ୍କୁ କଳାକାର କୁହାଯାଏ। ଆଉ କଳା ଭଗବାନ ଦିଅନ୍ତି ମଣିଷ ଦେହରେ। ଯେତେବେଳେ ଛୁଆଟେ ଜନ୍ମ ହୁଏ, ସେ ମା ବାପା ଡାକିଲା ବେଳେ ସେତେବେଳେ ବି ଗୋଟେ ଗୀତଟେ ବାଜିଲା, ତାକୁ କହିଦିଅନ୍ତି, ଆରେ ଆଠି କଳା ଅଛି ରେ। ହେଲା, ସେଠି କୌଣସି ଯାତ୍ରା ପାର୍ଟି ତାକୁ ତିଆରି କରିନଥାଏ।
ଆଚ୍ଛା ମ୍ୟାଡ଼ାମ, ଏଠି ଆଉ ଗୋଟେ ବଡ଼ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି ଯେ ଆପଣ ସବୁଠୁ ବଡ଼ କଥା କହିଥିଲେ ଯେ ମୋତେ ଯୋଉ ଯେ ବୟକଟ କରିକି ଦେଖ, କିନ୍ତୁ ଏଠି ମୁଁ ଆପଣଙ୍କୁ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କୁ ଯାତ୍ରା ପାର୍ଟି ବ୍ୟାନ୍ କରିଦିଏ।
ଭୁଲ କହୁଛନ୍ତି ଆପଣ। ଦେଖନ୍ତୁ, ମୁଁ ଯୋଉଟା ବି ବାଇଟ୍ ଦେଇଥିଲି, ଆପଣ ଏବେ ମୋ ସାମ୍ନାରେ ଚଲାନ୍ତୁ। ଆପଣ ସେଇଟାକୁ ନମିତା ଦେଲେ ଚ୍ୟାଲେଞ୍ଜ, ନମିତା କହିଲେ ମତେ ବାୟକଟ କରି ଦେଖ। ମୁଁ ସେଇଟାକୁ ବି ଦେଖୁଥିଲି। ମୁଁ କହିଛି ମତେ ବାୟକଟ କଣ ବୟକଟ କରିଦେଲେ ମୋର କିଛି ଦୁଃଖ ନାହିଁ। ମତେ ବୟକଟ କରିଦିଅନ୍ତୁ, ମୋର କିଛି ଦୁଃଖ ନାହିଁ।
ତାପରେ ଗୋଟେ ମାଲିକ ସଂଘକୁ ଚ୍ୟାଲେଞ୍ଜ ହେଲା ବୋଲି ତାଙ୍କୁ ବାଧିଲା। ସେ କହୁଛି ସେ ଯୋଉ ୱାର୍ଡଟା କହିଲେ ଆମକୁ ବହୁତ ବାଧିଲା।
ତାଙ୍କୁ ବାଧିଥିବ, ମୁଁ କିନ୍ତୁ କାହାକୁ ବାଧିଲା ଭଳିଆ କଥା କହିନି। ମୁଁ କହିଛି
ଯଦି ବୟକଟ କରିଦେବେ?
କରିଦେବେ, କିଛି ନାହିଁ।